ନଦୀରେ ଥିବା ବୈତରଣୀ ପାୱାର ପ୍ରୋଜେକ୍ଟ ଜଳବିଦ୍ୟୁତ ପ୍ରକଳ୍ପରେ ଘଟିଛି ଅଘଟଣ। ପାଣି ଭିତରେ ବୁଡ଼ି ପ୍ରୋଜେକ୍ଟ ଗେଟ୍ ମରାମତି କରିବା ବେଳେ ଜଣେ ପ୍ରଶିକ୍ଷିତ ବୁଡ଼ାଳି ମେଣ୍ଟେନାନ୍ସ ଟେକ୍ନିସିଆନଙ୍କର ମୃତ୍ୟୁ ହୋଇଛି। ମୃତକ ବିଶାଖାପାଟଣାମ ଅଞ୍ଚଳର ନାଲୁ କିଶୋର। ପାୱାର ପ୍ରୋଜେକ୍ଟରେ ପ୍ରତି ମାସରେ ଏହି ମେଣ୍ଟେନାନ୍ସ କାମ କରାଯାଏ। ସେଥିପାଇଁ ପ୍ରଶିକ୍ଷିତ ବୁଡ଼ାଳି ମେଣ୍ଟେନାନ୍ସ ଟେକ୍ନିସିଆନ ଅକ୍ସିଜେନ୍ ସିଲିଣ୍ଡର ନେଇ ପାଣି ଭିତରେ ବୁଡ଼ି କାମ କରନ୍ତି। ହେଲେ ଆଜି ଗତକାଲି ଗେଟ୍ ମରାମତି ପାଇଁ ପାଣିରେ ବୁଡ଼ି କାମ କରିବା ବେଳେ ଗେଟ୍ରେ ଗୋଡ଼ ଫସିଯିବାରୁ ଆଉ ବାହାରକୁ ବାହାରି ପାରିନଥିଲେ। ସାଙ୍ଗରେ ଥିବା ଦୁଇ ସହଯୋଗୀ ଉଦ୍ଧାର ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ବହୁତ ସମୟ ପରେ ଗେଟ୍ ଟେକାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରୋଜେକ୍ଟ କର୍ତ୍ତୃପକ୍ଷ କହିଛନ୍ତି। ଖବର ପାଇ ପୋଲିସ ମୃତଦେହ ଜବତ କରି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରୁଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ପୁରା ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଛି ଯେ କି ବୈତରଣୀ ପାୱାର ପ୍ରୋଜେକ୍ଟ ଆନନ୍ଦପୁର ବୈତରଣୀ ନଦୀରେ ଯୋଉ ହୋଇଛି, ସେଠି ପାଣି ଲିକେଜ ହଉଥିବାରୁ ବିଶାଖାପାଟଣାରୁ 5 ଜଣ ଟେକ୍ନିସିଆନ ଆସିଥିଲେ, ବୁଡ଼ାଳି ଯିଏ ଆସିଥିଲେ, ସେ କାମ କରିବା ପାଇଁ ଆସିକି ପହଞ୍ଚିଥିଲେ ଆନନ୍ଦପୁରରେ। ଯେତେବେଳେ ଗତକାଲି ଅପରାହ୍ନରେ ସେ ପାଣି ଭିତରେ ବୁଡି କାମ କରୁଥିଲେ, ଜଣଙ୍କର ଗୋଡ ସେ ଇଏ କବାଟରେ ଲାଗିଯିବାରୁ ସିଏ ବାହାରି ପାରିନଥିଲେ, ଯାହାଫଳରେ ଅନ୍ୟ ସହଯୋଗୀ ମାନେ ବହୁତ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ଶେଷ ବେଳକୁ ତାଙ୍କ ଜୀବନ ଚାଲି ଯାଇଥିଲା। ଏଭଳି ଘଟଣା ଯେତେବେଳେ ଖବର ଆସିଥିଲା, ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ପଠେଇବା ସହ ଅଧିକ ତଦନ୍ତ ଜାରି ରଖିଛି। ବିଭିନ୍ନ ସମୟରେ ଯେତେବେଳେ ପାଣି ଲିକେଜ ହଉଛି, ବାହାରୁ, ରାଜ୍ୟ ବାହାରୁ ବୁଡାଳି ମାନେ ଆସି ତାର ମରାମତି କାମ କରିଥାନ୍ତି। ସେହିପରି ଯେତେବେଳେ ପାଣି ଲିକେଜ ହେଉଥିଲା, ସେମାନେ ଆସିଥିଲେ ବିଶାଖାପାଟଣାରୁ 5 ଜଣ ଇଞ୍ଜିନିୟର ଆସିଥିଲେ ଏବଂ କାମ କରୁଥିଲେ। କିନ୍ତୁ ଗତକାଲି ଅପରାହ୍ନରେ ଏଇଭଳି ଅଘଟଣ ଘଟିଯାଇଛି, ଯାହା ଫଳରେ ଏକ ଦୁଃଖର
ନାରାୟଣ, ଅନେକ ସମୟ ପରେ ଗେଟ୍ ଟେକାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯଦି କିଛି ସମୟ ପୂର୍ବରୁ ବି ଗେଟ୍ ଟେକାଯାଇ ତାଙ୍କୁ ଉଦ୍ଧାର କରାଯାଇଥାନ୍ତା, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା।
ହଁ, ନିଶ୍ଚିତ ଭାବରେ ଯଦି ସଙ୍ଗେ ସଙ୍ଗେ ଗେଟ୍ ଟେକା ଦେଇ ଉଦ୍ଧାର କରାଯାଇଥାନ୍ତା, ତାଙ୍କ ଜୀବନ ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ଏକଥା କେବେ ଜାଣିନଥିଲେ, କାରଣ ସେମାନେ ଅକ୍ସିଜେନ ନେଇ ପାଣି ଭିତରକୁ ଯାଇଥାନ୍ତି ଏବଂ ପାଣି ଭିତରେ କାମ କରି ପୁଣି ବହୁତ ସମୟ ପରେ ସେମାନେ ଫେରିଥାନ୍ତି। ଯେଉଁମାନେ ବାହାରେ ଥିଲେ ସେମାନେ କିଛି ଜାଣିପାରିନଥିଲେ, ଯାହାଫଳରେ ଯେତେବେଳେ ଜାଣିଲେ ସଙ୍ଗେ ସଙ୍ଗେ ଆସି ଗେଟ୍ ଟେକି ତାଙ୍କୁ ଉଦ୍ଧାର କରାଗଲା ବେଳକୁ ସେତେବେଳେ ବହୁତ ସମୟ ବିତି ଯାଇଥିଲା, ଯାହାଫଳରେ ତାଙ୍କର ଜୀବନ ଚାଲି ଯାଇଥିଲା। ଏଭଳି ଦୁଃଖଦ ଖବର ଘଟଣା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଜାରି ରଖିଛି। କାହିଁକି ଶୀଘ୍ର ଗେଟ୍ ଖୋଲା ଯାଇ ପାରିଲା ନାହିଁ ଏବଂ ଅନ୍ୟ କଣ କିଛି ଅଛି କି, ବିଭିନ୍ନ ଦିଗକୁ ନେଇକି ପୋଲିସ ତାର ତଦନ୍ତ।